ସୁକିନ୍ଦାରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଦେଶର ସହିଦ ଯବାନମାନଙ୍କ ବିୟୋଗରେ ସୁକିନ୍ଦାରେ ମଶାଲ ଯାତ୍ରା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଜଗନ୍ନାଥ ମନ୍ଦିର ପାଖରେ ସହିଦ ଯବାନମାନଙ୍କ ବିୟୋଗରେ ସୁକିନ୍ଦାରେ ମଶାଲ ଯାତ୍ରା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ ସଭା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଡିସେମ୍ବର 8 ତାରିଖରେ ସେନା ହେଲିକପ୍ଟର ଦୁର୍ଘଟଣାରେ ଦେଶର ତିନି ସେନାର ମୁଖ୍ୟ ସିଡିଏସ୍ ଜେନେରାଲ ବିପିନ ରାଉତ ଓ ତାଙ୍କର ଧର୍ମପତ୍ନୀଙ୍କ ସମେତ ସହିଦ ହୋଇଥିବା ଅନ୍ୟ ସମସ୍ତ ଯବାନମାନଙ୍କ ଉଦ୍ଦେଶ୍ୟରେ ସୁକିନ୍ଦାରେ ଶୁକ୍ରବାର ସନ୍ଧ୍ୟା ସମୟରେ ସ୍ଥାନୀୟ ଯୁବକମାନଙ୍କ ଦ୍ୱାରା ଦେଶର ଯବାନମାନଙ୍କ ବିୟୋଗରେ ସୁକିନ୍ଦାଠାରେ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ବି ହୋଇଛି। ଦେଶ ମାତୃକାର ସେବା କରୁଥିବା ଭାରତ ମାତାର ସୁଯୋଗ୍ୟ ଦାୟାଦ ସିଡିଏସ୍ ଜେନେରାଲ ବିପିନ ରାଉତ ଭଳି ବୀର ସୁପୁତ୍ରଙ୍କୁ ହରାଇ ସାରା ଭାରତବାସୀ ଆଜି ମ୍ରିୟମାଣ। ବୀର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା, ଏ ଦେଶ ସର୍ବଦା ଆପଣଙ୍କ ସେବା, ଦେଶ ପ୍ରତି ଓ ସେନା ପ୍ରତି ଅବଦାନକୁ ସ୍ମରଣ କରିବ।
अमर रहे, अमर रहे, अमर रहे। भारत माता की जय। भारत माता की जय। जय हिंद, जय हिंद। वीर जवान अमर रहे, अमर रहे।
Indian Army जिंदाबाद, Hindustan जिंदाबाद, Hindustan जिंदाबाद, Hindustan जिंदाबाद। Mataram by Mataram,
Vande Mataram,
Mataram by Mataram,
Vande Mataram.
ବୋଲ ଭାରତ।
ସୁକିନ୍ଦାରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।